ଜୟ ଶ୍ରୀରାମ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାତା ଉପଲକ୍ଷେ ଆପଣମାନେ ଦେଖୁଥିବେ, ରାମର ରସ ଚାଖୁଛନ୍ ଗାଁନୁ ସହର ତକ। ସବୁବେଲେ ରାମ ରାମ ରାମ। ଅଯୋଧ୍ୟାର ଯେ ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜକା କୁତୁର୍ଲା ଗାଁରେ ବି ସେ ରାମ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଗାଁରେ କଳସ, ହରି ନାମ, ରାମ ନାମ ଜପୁଥିବାର କୁତୁର୍ଲା ଗାଁରେ ଆମେ ଆଜକା ପହଞ୍ଚିଛୁ। ତ ଦେଖମା, ଚାଲୁନ ଇନୁ ଭିଡିଓଟେ ମୂଲ କର୍ମା। ଗାଁନୁ ସହର, ସହରନୁ ଅଯୋଧ୍ୟା ତକ ଲାଗିଥିବାର ସେ ଚେର୍ ଆଜକା ସାଫୁଲ ହେଇଯାଇଛେ। ଗାଁ ଠାନୁ ଶୁଭୁଛେ ଅଯୋଧ୍ୟା ତକ ରାମ ରାମ ରାମ। ପ୍ରକୃତ ସତ୍ ହେଇଗଲା। ସେ ପ୍ରାଣ ପ୍ରତିଷ୍ଠାତା ପ୍ରଭୁ ରାମ ମହାପ୍ରଭୁ ଆଜ୍ ଜିଇଁ ଗଲେ, ଜିଇଁଛନ୍, ସମସ୍ତଙ୍କର ହୃଦୟ ଅଛନ୍। ଆଜ୍ ପ୍ରତିଷ୍ଠା ହେଇଗଲା ମନ୍ଦିର। ସମସ୍ତଙ୍କୁ ଉଲେ ଦୁଲେ ରଖିଥାଉନ୍। ରାମ ରାଜ ଫିରି ଆସୁ। କାହାରିର ମନେ ହିଂସା, ଅହଙ୍କାର, କ୍ରୋଧ ନେଇ ରହୁ, କିଏ ଭୁକେ ନେଇ ମରୁ, ଏତ୍କି ଆମେ ଆଶା କରୁଛୁଁ। ତ ଆଜିର ଭିଡ଼ିଓ ଗୋଟେ ନିଆରା ଭିଡ଼ିଓ, ଯେହେତୁ ଗାଁ ଗାଁ ନେ, ଗଲି କନ୍ଦିନେ ସେ ରାମ ରାମ ଶୁଭୁଥିବାର ଭିଡ଼ିଓଟେ ବନାବାର ସୁଯୋଗ ପାଇଥିନୁ। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଗାଁ ନେ, ପ୍ରତ୍ୟେକ ଘରେ କଳସ ଥୁଆ ହେଇଛେ, ରାମ ନାରା ଶୁଭୁଛେ, ଗୋଟେ ଖୁସିର ଲହରୀ ଖୁଲି ଯାଉଛେ ଗାଁ ମେନକୁ। ଉତ୍ସାହ ଉଦ୍ଦୀପନା ଭିତରେ ସମସ୍ତଙ୍କର ହୃଦୟ ରାମ ପ୍ରଭୁ ବିରାଜମାନ କରିଛନ୍। ସମକୁ ଉଲେ ଦୁଲେ ରଖୁନ୍, ଏତ୍କି ଆଶା କରୁଛୁଁ। ଅଯୋଧ୍ୟାନେ ଯେନ୍ ରାମ ମନ୍ଦିର ପ୍ରତିଷ୍ଠା ହେଉଛେ, 22 ତାରିଖ ଜାନୁଆରୀ 2024 ଗୋଟେ ସୁରତା ହେଇକରି ରହିଗଲା, ସମସ୍ତଙ୍କର ହୃଦୟ ଇତିହାସ ହେଇକରି ରହିଗଲା। ଅନେକ ଲୋକ, ଅନେକ ସରକାର ଯୋଜନା କରିଥିଲେ, ପ୍ରତିଷ୍ଠା କରି ନି ପାରୁଥେ, ରାମ ମନ୍ଦିରଟେ ତିଆରି କରି ନି ପାରୁଥେ। ଯାହା ବି ହଉ, ଗୋଟେ ଖୁସିର ସମୟ। ଅନେକ ସରକାର ଲାଗିଥିଲେ। ତ ମା ଜଣେ କହେସନ୍।
ଯେନ୍ ପାଳନ ହଉଛେ, ଆମେ କୁତୁର୍ଲା ଗ୍ରାମରେ ବି ନି ସେ ଏଇଟା କରୁଛୁ। ଆମେ ବି ସବୁବେଳେ ଯେନ୍ତା କରୁଛୁ, ଆମେ କୁତୁର୍ଲା ଗ୍ରାମରେ ବି ସେଇଟା କରୁଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହରିବୋଲ ହୁଲହୁଲି ଥି ଦୁଲକି ପଡୁଛେ ଗାଁ। ଗାଁ ଗାଁ ବାଗିର ନେଇ ଲାଗବାର, ପୁରା ଅଯୋଧ୍ୟା ବାଗିର ଲାଗୁଛେ। ସମସ୍ତଙ୍କର ମୁହେଁ ହସି ଖୁସି ଲହରୀ ପଲେଇ ଯାଉଛେ। ଗୋଟେ ଆନନ୍ଦ ଲାଗୁଛେ, ଉତ୍ସାହ ଲାଗୁଛେ। ହରି ନାମ, ରାମ ନାମ ଧରିକରି ସମସ୍ତେ ଉଜାଗର ହେଇକରି, ଉପାସ ରହିକରି, ଏକାକାର ହେଇକରି ସମସ୍ତେ ସେ ଦିନକେ ପାଳନ କରୁଛନ୍।
ଫକୀର ସାହୁ। ମୁଁ କୁତୁର୍ଲା ଅଯୋଧ୍ୟାରେ ଯେନ୍ 500 ବରଷ ପରେ ଯେନ୍ ମନ୍ଦିର ପ୍ରତିଷ୍ଠା ନେଇ ହେଇଥାଇ, ଆଜ ପ୍ରତିଷ୍ଠା ହେଇଛେ। ଆର୍ ସେନ୍କେ ଆମେ ନେଇ ଯାଇ ପାରବାରୁ ଆମେ ଇନେ ଅଯୋଧ୍ୟା ବାରି ଲାଗୁଛେ ଆମର ସେ ପ୍ରତିଷ୍ଠା ମାନୁଛୁ, ନଗରରେ ବୁଲୁଛୁ ଆର୍ ମାନୁଛୁ ଆର୍ ଭଲ ଲାଗୁଛେ। ଅଯୋଧ୍ୟା ପରି ଆମର କୁତୁର୍ଲା ଲାଗୁଛି। ଏକାଠି ହେଇକରି ସବୁ ଗାଁ ବାସୀ ବୃନ୍ଦ, ଭାଇ ଭଉଣୀ ସବୁ ଏକାଠି ହେଇକରି ଆମ ଅଯୋଧ୍ୟା ପରି ଆମ ଗାଁକୁ ଗୋଟେ ମାନି ନଉଛୁ।
ଆଜ୍ କାଁ ଏତେ ଗହରହ, କାଁ ଥିରର୍ ଲାଗି ଏତ୍କି ବୋଲିକିରି ଫକୀର ସାହୁ ବାବୁ କହୁଥିଲେ। ଆଜ୍ କୁତୁର୍ଲା ମାଟ୍ ବି ପୁଣ୍ୟ ହେଇଯାଇଛେ, ସେ ରାମ ପ୍ରଭୁଙ୍କର ଆଶୀର୍ବାଦ ଅଛେ ଏନ୍ତା ଲାଗୁଛେ। ସମସ୍ତେ ଏକାକାର ହେଇଯାଇଛନ୍, ରାମର ରସ ଚାଖୁଛନ୍, ରାମର ଅମୃତ ଦେଖୁଛନ୍, ସେ ସମିଆକେ ଦେଖୁଛନ୍, ସେ ସମିଆ ମେନକୁ ଗୁଚୁରୁଛନ୍। ବଡ଼ା ଖୁସି ଲାଗୁଛେ। ଆଜ୍ ଗାଁ ଗାଁ ମାନକେ ପ୍ରତ୍ୟେକ ଘରେ କଳସ, ନଡ଼ିଆ, ଗୁଆ, ଅଲୁଆ ଚାଉଲ ଥୁଆ ହେଇଛେ। ଗୋଡ଼ ଧୋଉଛନ୍, ହରିବୋଲ ହୁଲାହୁଲି ସଂକୀର୍ତ୍ତନ ଥି ଫାଟି ପଡୁଛେ ସେ ଡାଁଡ଼ ଖୁଇଲ। ଇନ୍ତା ସମିଆ ଦେଖବାର୍କେ କେତେ ଯୁଗୁ ଜୁଗିଥିଲେ ଏନ୍ତା ଲାଗୁଛେ। ସେ ଗାଁବାସୀ, ସେ ସହରବାସୀ, ସେ ଅଯୋଧ୍ୟାବାସୀ ସମସ୍ତଙ୍କର ମନେ ଗୋଟେ ଖୁସିର ସମୟ ପଲେଇ ଆଇଛେ ତ କହେସନ୍।
ଶ୍ରୀରାମ। ମୋର୍ ନାଁ ହଉଛେ ଟୁନା ସାହୁ। ହଁ, ଜୁହାର। ହଁ, ଆମେ କିନି ରାମ ମନ୍ଦିର ପ୍ରତିଷ୍ଠା ଲାଗି କିନି ଆମେ ଆମ କୁତୁର୍ଲା ଗାଁରେ କିନି ସବେ ଏଇଟା ମିଶିକରି ଗାଁରେ ବୁଲାବୁଲି କରୁଛୁ। ରାମ ମନ୍ଦିର ତ ଆମର ଅଯୋଧ୍ୟାରେ ମନ୍ଦିର ପ୍ରତିଷ୍ଠା ହଉଛେ। ହଁ, ଆଜି ବେଲେ ଆମେ ସବେ କିନି ଆମ ଗାଁ ମା ମିଶିକରି ଆମେ କିନି ଆମ ରାମ ମହାପ୍ରଭୁକେ ଆମେ ଧରିକରି ଆମେ ଗାଁରେ ବୁଲୁଛୁ। ହଁ, ଜୟ ଶ୍ରୀରାମ।